Hello everyone, welcome back to my channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। I Hope କି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନଙ୍କୁ ନେଇ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମିଲ୍କ ସେକ୍ ବନେଇବି, ସେଥିପାଇଁ କ୍ଷୀର ଟିକେ ଫୁଟେଇ ନେଉଛି। କ୍ଷୀରକୁ ଥଣ୍ଡା କଲା ପରେ ଆମେ ଦେବା। ତାପରେ ଏଠି ଆପଲ୍ ଦୁଇଟା ନେଇଛି, ତାକୁ ଚୋପା ଛଡ଼େଇ ଦେବି। ଛଡ଼େଇକି ତାକୁ ପିସ୍ ପିସ୍ କରି କାଟିଦେବି। ବର୍ତ୍ତମାନ ମୁଁ ଆପୁଲକୁ ସ୍କୋୟାର ସାଇଜ୍ରେ ସବୁ କାଟି ଦେଇଛି, ତାଥିରେ ଚିନି ନେଇଯାଇଛି। ତାପରେ କ୍ଷୀର ଥଣ୍ଡା ହେଲା ପରେ ଆମେ ଦେବା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ତାକୁ ଛାଙ୍କିକି ତା ଦେହରେ ଟିକେ କାଜୁ ପକାଇ ଦେଇକି ତାପରେ ପିଇବା। ଚାଲନ୍ତୁ ଦେଖିବା। ଜାର୍ରେ ବର୍ତ୍ତମାନ ଆପୁଲ ଆଉ ଚିନିକୁ ନେଇଯାଇଛି। ତାପରେ କ୍ଷୀରକୁ ଥଣ୍ଡା କରିକି ଦେଇଦେବି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତାପରେ ତାକୁ ଗୋଟେ ଗ୍ଲାସ୍କୁ କାଢ଼ିଦେବା। ଆପଣମାନେ ଚାହିଁଲେ ତାକୁ ଛାଣି ପାରିବେ, ନହେଲେ ସେମିତି ବି ପିଇପାରିବେ। ମୋର ପ୍ରସ୍ତୁତ ହେଇଗଲା ଏଠି ଆପଲ୍ ମିଲ୍କ ସେକ୍। ତାକୁ ବର୍ତ୍ତମାନ ଗୋଟେ ଛଣାରେ ମୁଁ ଛାଣିଦେବି। ଛାଣି ଦେଇକି ତାପରେ ଗ୍ଲାସ୍କୁ ଓଜାଡ଼ିବି। ଏଠି ଭାତ ହେଇସାରିଲାଣି, ଘୋଡ଼େଇ ତାପରେ ଏଠି ବଡ଼ି ଟମାଟୋ ଦଳା ହେବ ଆଉ ପୋଟଳକୁ ଛେଚିବି। ଆଉ ଏଠି କଲରାକୁ ବରା କରିବି। ଆଉ କଲରାକୁ ଟିକ ଟିକ କରି କାଟିଦେଇଛି। ଆଳୁ ନେଇଛି ଚେନେ, କଞ୍ଚା ଲଙ୍କା ଦୁଇଟା ନେଇଛି। ଗ୍ରାଇଣ୍ଡର ଜାର୍ରେ ମୁଁ 3 ପୁଳା ରସୁଣ ଆଉ 3-4ଟା ବଢ଼ି ନେଇଯାଇଛି, ଜିରା ଟିକେ ନେଇଯାଇଛି ଆଉ ହଳଦୀ ଟିକେ ପକାଇ ଦେଇଛି। ଆଉ ରଖିଥିଲି ଯେଉଁ କଲରା ଆଉ ଆଳୁକୁ କାଟିକି ତାକୁ ଦେଇ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା।
ବର୍ତ୍ତମାନ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଦେହରେ ଚାହିଁଲେ ବେସନ ଟିକେ ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ, ଟେଷ୍ଟ ଟିକେ ବେଶୀ ଭଲ ଆସିବ। ମୁଁ କର୍ଣ୍ଣଫ୍ଲୋର୍ ଥିଲା, ମୁଁ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି। ତାପରେ ଟିକେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ତାୱାରେ ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ଚାମଚରେ ବରାକୁ ବେଶୀ ପ୍ରେସ୍ କରିବିନି, ଖାଲି ଚାମଚେ ଚାମଚେ କରିକି ଦେଇଦେବି ପାଖକୁ ପାଖ। ଆମର ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବା। ଗୋଟେ ପାଖ ହେଇଗଲା ପରେ ତାକୁ ଓଲଟେଇ ଦେବି। ଗୋଲ୍ଡେନ୍ କଲର୍ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସିଝିବ। ତାପରେ ଗୋଟେ ସାଇଡ଼୍ ହେଇଗଲାଣି, ବଢ଼ିଆ କଲର୍ ଆସିଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ତାକୁ ଓଲଟେଇ ଦେଲି। ବରା ଆମର ହେଇଗଲା। ବରା ଗୁଡ଼ିକ ହେଇଗଲାଣି ପୁରା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାକୁ ଭାତ, ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଘରେ ଏମିତି ନିହାତି ଭାବେ ଟ୍ରାଏ କରନ୍ତୁ, ଖାଇବାକୁ ଭଲ ଲାଗିବ। ଓଡ଼ିଆମାନଙ୍କର ପ୍ରାୟ ପ୍ରିୟ। ଲଞ୍ଚ ପାଇଁ ମୋର ଖାଇବା ପ୍ରସ୍ତୁତ ହେଇଯାଇଛି। କଲରା ବରା, ତା ସହିତ ପୋଟଳ ଆଉ ବଡ଼ି ଛେଚା, ଆଉ ଟମାଟୋ, ବଡ଼ି ଆଉ ପୋଟଳକୁ ଭାଜିଥିଲି, ତାକୁ ଭଲସେ ରସୁଣ କଞ୍ଚା ଲଙ୍କା ପକାଇ ଚକୁଟି ଦେଇଛି, ଆଉ ତା ସହିତ ଭାତ ଆଉ ଡାଲ ଫ୍ରାଏ। ବର୍ତ୍ତମାନ ଇଭିନିଂ ଟାଇମ୍ ହେଲାଣି। ଭାବିଲି ମୁଢ଼ି ମିକ୍ସଚର୍ ଟିକେ ଖାଇଦେବୁ। ମୁଢ଼ି ମିକ୍ସଚର୍, ତା ସହିତ ପିଆଜ ଟିକେ ନେଇଯାଇଛି, କଟା ପିଆଜ, ଧଣିଆ ପତ୍ର ଆଉ ସୋରିଷ ତେଲ ଟିକେ ପକାଇ ଦେଇଛି। ବହୁତ ଦିନ ହେଲାଣି ବି ଖିଆ ହେଇନି ମୁଢ଼ି ମିକ୍ସଚର୍। ଭାବିଲି ଆଜି ଟିକେ ଖାଇଦେବୁ। ଝିଅ ବି ଆମ ସହିତ ଖାଉଥିଲା। ତା ବାପା, ମୁଁ ଆଉ ଝିଅ ଖାଇଲୁ ମିଶିକି। ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି 7ଟା, 7:30। ଭାବିଲି ନିମକି ଟିକେ କରିଦେବି, କେତେବେଳେ ଚା ଫାରେ ଖାଇବା ପାଇଁ ଟିକେ ଭଲ ଲାଗେ। ତାପରେ ବି ଚାଟ୍ରେ ପକାଇବାକୁ ବି ଭଲ ଟେଷ୍ଟ ଲାଗେ ଚାଟ୍ଟା ଆମର ନିମକି ପକାଇଲେ। ସେଥିପାଇଁ ମୁଁ ନେଇଯାଇଛି ମଇଦା, ତା ଦେହରେ କଳା ଜିରା ଆଉ ରିଫାଇନ୍ ତେଲ ନେଇଯାଇଛି। ତାକୁ ଭଲସେ ମହମ ଆଗେ କରି ମହମ ଦେଇ ଦେଉଛୁ। ତାକୁ ଭଲସେ ବି ମୁଠା କରିବେ, ଯଦି ନ ଭାଙ୍ଗିବ ଜାଣିବେ ଯେ ମହମ ପୁରା ହେଇଯାଇଛି ମଇଦାରେ। ତାପରେ ତାକୁ ଭଲସେ ଚକଟି ଦେଇକି ତାକୁ 10-20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। 10 ମିନିଟ୍ ପରେ ମୁଁ ନିମକି ଗୁଡ଼ାକ ସବୁ ବେଲି ନେଉଛି। ପୁରା ଛୋଟ ଛୋଟ ଗୁଳା କରିଦେଇଛି। ତାପରେ ତାକୁ ବି ପୁରା ପତଳା କରିକି ବେଲିଲି। ପତଳା କରିକି ବେଲିକି ଆଗେ ରଖିଦେଲି। କଢ଼େଇରେ ତେଲ ମିଡ଼ିୟମ୍ ଫ୍ଲେମ୍ କରିଦେଇକି ଆସିଥିଲି। ତାପରେ ଭଲସେ ବେଲିଦେଲି ତାକୁ। ତାପରେ ତିନି କୋଣିଆ କରିକି ସାଇଡ଼ରୁ ଟିକିଏ ଚାପିଦେଲି। ନିମିକି ବନେଇଦେଲି, ବର୍ତ୍ତମାନ ଛାଣିବି। ଏଠି କଢ଼େଇରେ ତେଲ ଦେଇଦେଇଛି। ତେଲ ବି ଟିକେ ଟିକେ ଗରମ ହେଲାଣି। ମାନେ ବେଶୀ ବଡ଼ ସାଇଜ୍ କରୁନି ନିମକି, ଛୋଟ ଛୋଟ ନିମକି ଭଲ ଲାଗେ ଖାଇବା ପାଇଁ। ଚାରେ, ଚାଟ୍ ଫାଟ୍ରେ ବି ପକେଇକି ଖାଇପାରିବେ। ସେଥିପାଇଁ ମୁଁ ବେଶୀ ବଡ଼ ସାଇଜ୍ କରୁନି। ତେଲ ଗରମ ହେଲାଣି ନାହିଁ, ଗୋଟେ ପକେଇକି ତେଲ ଗରମ ହେଲାଣି। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ଓଲଟେଇ ଦେବା। କୁନି କୁନି ନିମକି, ତେଲ ପୁରା ଗରମ ହେଇଯାଇଥିଲା। ଏଇ ସାଇଜ୍ ନିମକିଟା ଠିକ୍ ଅଛି। ଏଇଟା ଟିକେ ଛୋଟ ଛୋଟ ହେଇଗଲା। ତେଲଟା ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଗୋଟେ ହେଇଯାଇଛି, ବର୍ତ୍ତମାନ କାଢ଼ି।
ଦେବି। ଏଇଟା ଭଲ ସାଇଜ୍ ଅଛି, ଭଲ ସେ ଟିକେ। ବେଶୀ ହାଇରେ ଛାଣିବେନି, ଦେଖିବେ ତେଲ କେତେ ତାତୁଛି, ସେଇ ଅନୁସାରେ ନେଇକି ଛାଣିବେ। ଗ୍ୟାସ୍ ଫ୍ଲେମ୍କୁ ଆପଣମାନେ ଦେଖୁଥିବେ, ତାତିଗଲେ ବେଶୀ ତେଲ ପୋଡ଼ିଯିବ ନିମକି। ସେଥିପାଇଁ ମୁଁ ଦେଖନ୍ତୁ, ଏଥର ତେଲଟା ଟିକେ ଥଣ୍ଡା ଅଛି, ଏତେ ନିମକିଟା ଭଲ ହେଉଛି। କାଢ଼ିକି ଏଠି ପେପରରେ ରଖିଦେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଚାହା ସହିତ ଖାଇପାରିବେ। ଏଇଟା ଟିକେ ଛୋଟ ଛୋଟ ସାଇଜ୍ ହେଇଗଲା, ଟିକେ ଗୁଳା ବଡ଼ ରଖିକି ମିଡ଼ିୟମ୍ ସାଇଜ୍ର କରିଛି। ଏଇ ନିମକି ପୁରା ବଢ଼ିଆ ହେଇଛି, ସେକେଣ୍ଡ ଥର ଯେଉଁଟା ପକେଇଛି। ବର୍ତ୍ତମାନ ମୁଁ ଡିନର୍ ପାଇଁ ଜହ୍ନି ତରକାରୀ କରିବି। ଖାଲି ମାନେ ଛେଚା ମସଲା ଦେଇକି, ଅଦା ରସୁଣ ଛେଚା ଆଉ ପିଆଜ ଗୋଟେ ଜାରିବି। ଅଦା ରସୁଣକୁ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚି ଦେଇଛି ଆଉ ଛୋଟ ଛୋଟ ପିସ୍ କରିଦେଇଛି ଜହ୍ନି ଆଉ ଆଳୁକୁ। ତାକୁ ବର୍ତ୍ତମାନ ତେଲରେ ଆଗେ ଭଲସେ ଭାଜିକି କାଢ଼ିଦେବି। ଗୋଟିଏ କଟା ଟମାଟୋ ଆଉ ଗୋଟେ କଟା ପିଆଜ ନେଇଯାଇଛି ଜାରିବା ପାଇଁ। ତାପରେ ଅଦା ରସୁଣ ଯେଉଁ ବଳକା ତେଲ ବଳିଥିଲା, ସେଥିରେ ଟିକେ ସୋରିଷ ତେଲ ଦେଇକି କଟା କଞ୍ଚା ଲଙ୍କା, ଜିରା ଦେଇଦେଲି। ତାପରେ ପିଆଜକୁ ପକାଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଅଦା ରସୁଣ ଛେଚାକୁ ଦେଇଦେଲି। ତାପରେ କିଛି ସମୟ ପରେ ଟମାଟୋକୁ ବି ଦେଇଦେଲି। ତାପରେ ସେଥିରେ ଲୁଣ ହଳଦୀ ଟିକେ ପକାଇଦେଲି, ତାକୁ ଭଲସେ କଷିଦେଲି। ମସଲା ଭଲସେ କଷି ହେଲା ପରେ ମୁଁ ସେଥିରେ କରି ପାଉଡ଼ର ଟିକେ ଦେଇଦେଲି ଆଉ ଧନିଆ ପାଉଡ଼ର ଟିକେ ଦେଇଦେଲି। ତାପରେ ତାକୁ ଭଲସେ କଷିଦେଲା ପରେ ରଖିଥିଲି ଜହ୍ନି ଆଳୁକୁ ଭାଜିକି, ତାକୁ ବି ତା ଦେହରେ ପକାଇକି କଷିଦେଲି ଭଲସେ। ଜହ୍ନି ଆଉ ଆଳୁ ମସଲା ସହିତ କଷି ହେଇଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ତାପରେ ତରକାରୀ ଫୁଟିଲା ପରେ ବନ୍ଦ କରିଦେବି। ଆମର ରେଡ଼ି ହେଇଯାଇଛି ଜହ୍ନି ତରକାରୀ।